ନମସ୍କାର। ନାଟକର ଦ୍ୱିତୀୟ ଦୃଶ୍ୟ। ପରଦିନ ସକାଳ। ଗାଁ ସ୍କୁଲ। ଶିକ୍ଷକ ବସିଥିଲେ। ଆଗରେ ବସିଥିଲେ କେତେଜଣ ପିଲା। ସେମାନଙ୍କ ଭିତରେ ବୁଲା, ରହିମ ଆଉ ସତ୍ୟ। ଶିକ୍ଷକ କିଛି ଗୋଟେ ବସି ଚିନ୍ତା କରୁଥିଲେ। ପଶି ଆସିଲେ ଗାଁ ପ୍ରଧାନ।
ହଇହେ ମାଷ୍ଟ୍ରେ, କି ପାଲା ଚାଲିଛି ଏଠି? ଏଟା ସ୍କୁଲ ନା ଖେଳପଡ଼ିଆ? କଣ ହେଇଛି କୁହନ୍ତୁ? କଣ ନ ହୋଇଛି କୁହ? ବିଦ୍ୟାଳୟ ହେଉଛି ଆମର ମା। ତା ପ୍ରତି ଅନ୍ୟାୟ କରୁଥିବା ଲୋକକୁ କେବେ ବି କ୍ଷମା ଦିଆଯିବନି। କିଏ ଅନ୍ୟାୟ କଲା? ତମେ କରିଛ। ଯୁଗ ଯୁଗର ଅନୁଷ୍ଠାନଟାକୁ ତମେ ଅପବିତ୍ର କରିଦେଲ। କଣ କହୁଛନ୍ତି ଆପଣ? ଏଇଟା ବିଦ୍ୟାଳୟ। ଏଠି ଭଦ୍ର ଘରର ପିଲାଏ ପାଠ ପଢନ୍ତି। ରାସ୍ତାଘାଟରୁ ଯାହାକୁ ନାହିଁ ତାକୁ ଗୋଟେଇ ଆଣି ତମେ ଏଠି ବସେଇଦବ? ଆପଣଙ୍କର ବୁଝିବା ଭୁଲ। ଏଇଟା ସରକାରୀ ବିଦ୍ୟାଳୟ। ଏଠି ସମସ୍ତଙ୍କର ପଢିବାର ଅଧିକାର ଅଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ସମସ୍ତେ ସମାନ। ଏଠି ଜାତି, ଧର୍ମ, ବର୍ଣ୍ଣର ପ୍ରଶ୍ନ ଉଠିବ କେଉଁଠୁ? ବାଜେ କଥା ବନ୍ଦ କର। ଏ ସ୍କୁଲ ମୁଁ ତିଆରି କରିଛି। ସେଥିପାଇଁ ସରକାର ଆପଣଙ୍କୁ ସବୁ ଟଙ୍କା ପଇଠ କରିଛନ୍ତି। ତାପରେ ଯଦି ସବୁ କଣ୍ଟ୍ରାକ୍ଟର ଅଡ଼ି ବସିବେ ଯେ ସେମାନେ ତିଆରି କରୁଥିବା କୋଠାବାଡ଼ି ସେମାନଙ୍କର, ତାହେଲେ ଏ ଦେଶ ଚଳିବ କେମିତି? ଫାଲତୁ କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ। କାଲି ସକାଳେ ଯୋଉମାନେ ମୋରି ଘରେ ମୂଲ ଲାଗୁଥିଲେ, ସେମାନେ ପୁଣି ପାଠ ପଢିବେ ମୋରି ପୁଅ ସାଙ୍ଗରେ। ସେ ଅଧିକାର ସେମାନଙ୍କର ରହିଛି। ସେଇଟା ସେମାନଙ୍କୁ ଆମ ଗଣତନ୍ତ୍ର ଦେଇଛି ଆଜ୍ଞା। ଏଇ ଦିଟା ବାରବୁଲା ପିଲା ପୁଣି ମୋ ପୁଅ ସାଙ୍ଗରେ ପାଠ ପଢିବେ? ଯୁଗ ବଦଳି ଯାଇଛି ଆଜ୍ଞା। ଚୁପ୍! ଏତେ ବକଟେ ଛୁଆ, ସେ ପୁଣି ମୋ ମୁହଁ ଉପରେ ଜବାବ ଦେଉଛି। କଣଟା ସେ ଭୁଲ କହିଲା? ମାଷ୍ଟର ବାବୁ, ଯଦି ନିଜର ମଙ୍ଗଳ ଚାହୁଁଛ, ଏମାନଙ୍କୁ ଯେତେ ଶୀଘ୍ର ପାରୁଛ ଏ ସ୍କୁଲରୁ ତଡ଼ି ଦିଅ। ଆଜ୍ଞା, ଥରେ କହିଛି, ଏଠି ସମସ୍ତଙ୍କର ସମାନ ଅଧିକାର ରହିଛି। ହଇହୋ, କି ଅଧିକାର ମତେ ଦେଖଉଛ? ବାର ବୁଲା ପତର ଗୋଟିଆ ପିଲାଙ୍କୁ ପାଠ ପଢେଇବ, ମତେ ଅଧିକାର ଶିଖାଉଛ? ବାପା, ଗୁରୁଜୀ ଠିକ କହିଛନ୍ତି। ଚୁପ୍, ତୁ ଛତୁଡ଼ା ଜାଣିଛୁ। ଚାଲ ଘରକୁ ଚାଲ। ଏମାନଙ୍କ ସଙ୍ଗେ ପାଠ ପଢିଲେ ତୁ ବି ନଷ୍ଟ ହୋଇଯିବୁ। ମୋ କଥା ଟିକେ ଶୁଣନ୍ତୁ। ବଡ଼ ଏକଜିଦିଆ ଲୋକ।
ନମସ୍କାର। ନାଟକର ତୃତୀୟ ଦୃଶ୍ୟ। ପ୍ରଧାନ ବାବୁଙ୍କ ଦାଣ୍ଡ ଘର। ସତ୍ୟ ପାଠ ପଢୁଥିଲା। ସଉପ ଉପରେ ବସି ସତ୍ୟ ଗୋଟିଏ ଚିତ୍ର ଆଙ୍କୁଥିଲା। ଚିତ୍ରଟି ଥିଲା ଯୀଶୁଖ୍ରୀଷ୍ଟଙ୍କର। ପଛପଟୁ ଚିତ୍ରଟିକୁ ଲକ୍ଷ୍ୟ କରୁଥିଲେ ରହିମ ଓ ବୁଲା।
ନା, ଆଉ ହବନି। ମୁହଁଟା ମୋଟେ ହଉନି। ହବ ହବ, ଚେଷ୍ଟା କର। ବୁଲା, ତତେ ଆସିବ?
ହଁ, ଆସିବ। ହେଲେ ଚିତ୍ରଟା କାହାର ସାନ ବାବୁ?
ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କର, ଯିଏ ସଦାବେଳେ କହୁଥିଲେ ପାପକୁ ଘୃଣା କର, ହେଲେ ପାପୀକୁ ନୁହେଁ। ହେଇଥିବ, ଲୋକଟାର ମୁହଁଟା ତ ସେଇଭଳିଆ ଜଣାପଡୁଛି। ନେ, ପେନସିଲ ରବର ଅଛି, କର।
ବଡବାବୁ ଦେଖିଲେ ମାରି ପକେଇବେ।
ବାପା ଘରେ ନାହାନ୍ତି, ତୁ ଆରାମରେ ବସି ଚିତ୍ର କର।
ସାନ ବାବୁ, ହଉଛି ନା ନାହିଁ?
ବଢିଆ, ଏକଦମ ବଢିଆ।
ତୁ କେମିତି କରୁଛୁ ମତେ ଟିକେ ଶିଖେଇ ଦଉନୁ?
ତମେ ମୋ ହାତକୁ ଦେଖ, ସବୁ ଜାଣିପାରିବ।
ହଇରେ ରହିମ, ତତେ କିଏ କହିଲା ବିଛଣା ଉପରେ ବସିବାକୁ? ବାପା, ମୁଁ ତାକୁ ଚିତ୍ର କରିବାକୁ କହିଛି। ତୁ ପାଟି ବନ୍ଦ କର। ଏଗୁଡ଼ାଙ୍କୁ ମୁହଁ ଦେଲେ ଉପରେ ଚଢ଼ିବେ। ହଇରେ, ତମକୁ କିଏ କହିଥିଲା ସେ ସ୍କୁଲକୁ ଯିବାକୁ? ତମେ ଯଦି ପାଠ ପଢିବ ତାହେଲେ କାମ କରିବ କିଏ? ବାପା, ପାଠ ପଢିବାଟା କଣ ଅନ୍ୟାୟ? ସେଇ ମାଷ୍ଟରଟା ତାହେଲେ ତୋ ମୁଣ୍ଡ ବିଗାଡ଼ି ଦେଇଛି। ନାଇଁ ବାପା, ଯାହା ଠିକ୍ ସେ ତାହା ହିଁ କହିଛନ୍ତି। କଣଟା ଠିକ୍? କାମ ନକରି ପାଠ ପଢିବାଟା ଠିକ୍? ସେମାନେ ଜନମ ହୋଇଛନ୍ତି କାମ କରିବା ପାଇଁ। ବାପ ଅଜା ଅମଳରୁ ଚଳଣିକୁ ଫାଙ୍କି ଦେବାଟା କଣ ଠିକ୍? ବାପା, ଯୁଗ ବଦଳିଗଲାଣି। ଏଇଟା ମୋ ଗାଁ, ମୋ ମାଟି। ଏଠି କୌଣସି ସରକାରୀ ନିୟମ କାନୁନ କାବୁ କରିବ ନାହିଁ। ମୁଁ ଯାହା କହିବି ସେଇଟା ହିଁ ହେବ ଆଇନ। ଏଗୁଡ଼ାକ ଭୁଲ ବାପା। ପିଲାଙ୍କୁ ଏତେ ଖଟାଇବାଟା ଅପରାଧ। ତୋର ଏତେ ଦରଦ କାହିଁକି? ସେଇ ମାଷ୍ଟର ତାହେଲେ ତତେ ଉସକେଇଛି। ତମେ ଯା କାମ କରିବ, ବାଡ଼ିରେ କାଠ ହାଣିବ। ହଁ ଶୁଣ, ଆଉ ଦିନେ ଯେମିତି ସେ ସ୍କୁଲ ଘର ନ ମାଡ଼।
କାନ ମୋଡ଼ି ହଉଛୁ ବାବୁ।
ଆଉ କେବେ ଯିବୁନି। ବାପା, ଆମେ ସମସ୍ତେ ସମାନ। ମୋ ଦେହରେ ଯେଉଁ ରକ୍ତ, ତାଙ୍କ ଦେହରେ ବି ସେଇ ରକ୍ତ ଅଛି। ନା, ଗୋଟେ ଅଛୁଆଁ ପିଲା ଆମ ସାଙ୍ଗରେ ସମାନ ହେବ? ତାହା କେବେ ହୋଇପାରେନା। ବାପା, ଛୁଆଁ ଅଛୁଆଁ ଭେଦଭାବ କେବେଠାରୁ ଲୋପ ପାଇଲାଣି। ଗୁରୁଜୀ କହୁଥିଲେ ଏସବୁ ଆଇନ ଦୃଷ୍ଟିରୁ ଦଣ୍ଡନୀୟ। ସବୁ କଥାରେ ଗୁରୁଜୀ, ଗୁରୁଜୀ, ଗୁରୁଜୀ। ସେଇ ମାଷ୍ଟର ହିଁ ସବୁ ନାଟର ଗୋବର୍ଦ୍ଧନ। ତାକୁ ପାନେ ନଦେଲେ ମତେ ଶାନ୍ତି ମିଳିବନି।